ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ଆପଣଙ୍କ ପ୍ରିୟ ସୁଶାନ୍ତ। ଆମ ଚ୍ୟାନେଲ୍ କ୍ରିକେଟ ସାଇରାମରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି କାଲକାଟା ଆସିଥିଲୁ। କାଳିଆ, ମୁଁ, ରାମ ତିନି ଜଣ ଯାକ ଆସିଥିଲୁ। ରାମ, ଟାଟା କରିଦେ, ଟାଟା କରିଦେ, ଟାଟା। ଆସିଥିଲୁ କାଲକାଟା କକାଙ୍କ ଅସ୍ଥି ବିସର୍ଜନ କରିବାକୁ ଗଙ୍ଗାକୁ। ହାୱଡ଼ା ବ୍ରିଜ୍ ପାଖରେ ସେଠି ଯେଉଁ ସେ ଘାଟରେ କରାଯାଏ ଅସ୍ଥି ବିସର୍ଜନ, ସେଠି ବିସର୍ଜନ କଲୁ। ତାପରେ ଗାଧେଇଲୁ। ଗାଧେଇଲା ପରେ ବି ମା ଗଙ୍ଗା ନଦୀରୁ ପାଣିକି ଆଣିଛୁ। ଏବେ ଶାଲିମାର ଷ୍ଟେସନରେ ଅଛୁ। ଆପଣଙ୍କୁ ଶାଲିମାର ଷ୍ଟେସନର କିଛି ଅଂଶ ବି ଦେଖେଇବି ବର୍ତ୍ତମାନ, ଆପଣମାନେ ଦେଖିବେ। ଆମେ ଏବେ ଜଷ୍ଟ ଆଉ ଟ୍ରେନ୍ ଗୋଟେ ସପ୍ତାହରେ ଗୋଟେ ଥର, ତେଣୁକରି ଆମେ ବାହାରିକି ପଳେଇ ଯାଉଛୁ। ଆପଣଙ୍କୁ ଶାଲିମାର ଷ୍ଟେସନର କିଛି ଦୃଶ୍ୟ ଆପଣଙ୍କୁ ଦେଖନ୍ତୁ। ଆମେ ଏବେ ବାହାରିଲୁ ଶାଲିମାର ଷ୍ଟେସନରୁ। ଶାଲିମାର ଷ୍ଟେସନର, କାଲକାଟା ଶାଲିମାର ଷ୍ଟେସନ ଭଲ ବଡ଼ ଷ୍ଟେସନରେ। ପ୍ରାୟ ଏକ୍ସପ୍ରେସ୍ ଗୁଡ଼ାକ ଏଇଠି ରହିକି ଏଇଠୁ ଯିବା ଆସିବା କରିଥାଏ। ଦେଖନ୍ତୁ ଲୋକ କେମିତି ୱେଟ୍ କରିଛନ୍ତି ସବୁ। ଏ ପାର୍ସଲ ଏମିତି। ଆଉ ଏଇଟା ଇଏ ହେଲା ଆମର ଶାଲିମାର ଷ୍ଟେସନ। 3 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା ଆମ ଟ୍ରେନ୍ ସମ୍ବଲପୁର ସୁପରଫାଷ୍ଟ। ସକାଳ ଘଣ୍ଟାଟେ ତଥାପି ଲେଟ୍ ହେଇଗଲାଣି। ଏବେ ଆମେ ଗଲେ ପହଞ୍ଚିବା କଥା ସେଠି 5:30 ବେଳକୁ ଟ୍ରେନ୍ ଅନୁଗୁଳରେ, ତଥାପି ପହଞ୍ଚିଲା ବେଳକୁ 10ଟା ପାର ହେଇଯିବ ମୁଁ ଯାହା ଅନୁମାନ କରୁଛି। ଆମେ ଶାଲିମାର ଷ୍ଟେସନ 8:45ରେ ଟ୍ରେନ୍ ଥିଲା। ବର୍ତ୍ତମାନ ତ କେତେଟା ହେଲାଣି? 10ଟା ହେଇଗଲାଣି ତଥାପି, ମାନେ ଦେଢ଼ ଘଣ୍ଟା ପାଖାପାଖି ଲେଟ୍ ଟ୍ରେନ୍। ଏବେ ବାହାରିଲୁ। ସାଇ ଆମର ଦେଖ ବସିଛନ୍ତି, ସାର୍ଟ ଖୋଲିକିରି ବସିଛନ୍ତି, ଗରମ ହଉଛି। ଏକାଳିଆ ଆମର। ହଁ, ଖୋଲି ଦେଇଥିଲି। ଆଉ ଖୋଲି ଦେଇଥିଲି, ଆଉ ଏବେ ପିନ୍ଧିଲି। ଆଉ ଖୋଲା ଯିବ। ହଁ, ବସ ତ, ବସ ତ, ବସ ତ, ବସ ତ। ଏବେ ଆମେ ବାହାରିଲୁ, ଯିବୁ ଘରକୁ। ସେଇଥିପାଇଁ କହିଲି ଗୋଟେ ଛୋଟ ବ୍ଲଗ୍ଟେ କରିଦେବା ଟ୍ରେନରେ। ବହୁତ ଭଲ ଲାଗୁଛି। ଯାହା ହଉ, କକାଙ୍କର ଅସ୍ଥି ବିସର୍ଜନ। ଗଙ୍ଗାକୁ ତ ଆସି ହେଉନି। ଆଉ ଗଙ୍ଗାରେ ରାମ ଗାଧିଲେ, ମୁଁ ଗାଧିଲି, କାଳିଆ ଗାଧିଲା, ଆଉ ଚୁଟି ପକେଇଲୁ ହେଡ଼େ। କକାଙ୍କର ଅସ୍ଥି ବିସର୍ଜନ କରାଗଲା। ପରିବାର ସମସ୍ତଙ୍କୁ ପିଣ୍ଡ ପ୍ରଦାନ ବି କରାଗଲା। ଆଉ ଭଲ ଲାଗିଲା ଟିକେ। ହାୱଡ଼ା ବ୍ରିଜ୍ ବି ବୁଲିଲୁ। ବୁଲିଲା ପରେ ଷ୍ଟେସନକୁ ଆସିଲୁ। ଷ୍ଟେସନରେ ତ ୱେଟ୍ କଲୁ। ତାପରେ 8:45ରେ ଟ୍ରେନ୍ ଥିଲା। 8:45ରେ ଟ୍ରେନ୍ ଲେଟ୍ ଟିକେ ହେଲା, କାରଣ ପ୍ଲାଟଫର୍ମରେ ବହୁତ ଗୁଡ଼ିଏ ଟ୍ରେନ୍ ଥିଲା, ସେଥିପାଇଁ ଲେଟ୍ ହେଲା। ଲେଟ୍ ହେଇକି ତାପରେ ଏବେ ବାହାରିଲୁ ଜଷ୍ଟ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଭାଇକି ଟିକେ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ଟାଟା କରିଦେ, କହିଦେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ ବୋଲି କହିଦେ। ଯୋଉ ଟାଟା କରି କହିବୁ ନା ସେମିତି କହିବୁ। ହଁ। ରହିଲୁ, ବାଏ, ଗୁଡ୍ ନାଇଟ୍। ସମସ୍ତେ ଭଲରେ ଥାଆନ୍ତୁ। Good night.